ଆମେ ଯଦି ନାଇଁ ହୁଅନ୍ତି ସ୍ପେଶାଲ କେସ୍ରେ ସ୍ପେଶାଲିଷ୍ଟ will କମ୍।
କାହିଁକି? ପିଲା ଆଗକୁ ପାଠ ପଢନ୍ତି କାହିଁକି? ହଁ, ସ୍ପେଶାଲ କେସ୍ ଆଜିକାଲି ବଢୁଛି ସଂଖ୍ୟା, ଇଏ ବି ଆପଣ ମାନିବେ?
ଯେତିକି ସଂଖ୍ୟା ବଢ଼ୁଛି ସେତେବେଳେ କିଛି ମୋର ଗୋଟେ ଖାଲି ଛାତିଟା ଗ୍ୟାସ୍ ପାଇଁ ପେନ୍ ହେବ, ମୁଁ ଯାଇକି ହାର୍ଟ ସ୍ପେଶାଲିଷ୍ଟ ଦେଖେଇବି, ସେଇଟା କଥା ନୁହଁ।
କାହିଁକି ଗୋଟେ ଲୋକ ଯଦି ପଇସା ଖର୍ଚ୍ଚ କରିବ, କାହିଁକି ସେ ଯିବ ନାହିଁ ଗୋଟେ ଭଲ ଡକ୍ଟର ପାଖେ ଦେଖେଇବା ପାଇଁ?
ପ୍ରଥମ ନାଇଁ, ଭଲ ଡାକ୍ତର ପାଖରେ ତାର କିଛି ହେଇନଥିବ, କାହିଁ ସେ ଭଲ ଡାକ୍ତର ଯିବ? ଯେ ସାଧାରଣ ପ୍ରାଇମେରୀ ଯେଉଁ ଡିଜିଜ୍ଟା ଜଣେ ଡାକ୍ତର ଚିକିତ୍ସା କରିପାରିବ, ତାହେଲେ ଆସିଷ୍ଟାଣ୍ଟ ସର୍ଜନ କ'ଣ କରିବେ?
କି ଅଜବ ଯୁକ୍ତି! ଗୋଟେ ମଣିଷ ଯଦି ଆଜ୍ଞା
ତାଙ୍କୁ ବାଇପାସ୍ କରି ସବୁ ଯାକ ଡାକ୍ତର ଯାଇକି ସ୍ପେଶାଲିଷ୍ଟ ପାଖରେ ପହଞ୍ଚିବେ।
ଲୋକ ସବୁବେଳେ ଅପସନ ଖୋଜିବେ, ସେଇଟା ଲୋକଙ୍କର ଭୁଲ ନୁହେଁ।
ନାଇଁ, ଲୋକ ଅପସନ୍ ଖୋଜିବେ, ଆମେ ଲୋକଙ୍କୁ ବୁଝେଇବା ଦରକାର ଯେ ସମସ୍ତେ ସ୍ପେଶାଲିଷ୍ଟ ପାଖକୁ ଯାଇପାରିବେନି।
ଆପଣ ଆଜ୍ଞା ଆଜି ଯାଏଁ ଗୁଣି ଗାରେଡି ଉପରୁ ଲୋକଙ୍କର ବିଶ୍ୱାସ ହଟେଇ ପାରିଲେନି, ଆପଣ ବୁଝେଇବେ ବିଶେଷଜ୍ଞଙ୍କ ପାଖକୁ ଯାଆନ୍ତୁ ନାହିଁ।
ହଁ, ନିଶ୍ଚୟ ନିଶ୍ଚୟ। ଯଦି ଗୁଣି ଗାରୁଣି ଯେଉଁ ଲୋକ କରୁଛନ୍ତି, ସେ କ'ଣ ସିଧା ବିଶେଷଜ୍ଞ ଯିବେ? କେତେ ପାରାଫେର୍ନେଲିଆ ରହିଗଲା।
ଠିକ ଅଛି, ପ୍ରସଙ୍ଗକୁ ଫେରିବା ପାଇଁ ଚାହିଁବି ଡାକ୍ତର ମହାପାତ୍ର। ଏଇଠି ଗୋଟେ ବଡ଼ କଥା, ଆପଣ ନିଜେ ଜାଣିଛନ୍ତି କେମିତିଆ ବ୍ୟବସ୍ଥା ଅଛି ଏବଂ କେତେ ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଆମେ ଭିତ୍ତିଭୂମି ଉପରେ ଶହ ଶହ ଥର ଆଲୋଚନା କଲେଣି। ଏଇଠି ଗୋଟେ ବଡ଼ କଥା ଆସୁଛି, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, 70 ଲକ୍ଷ ପରିବାର କଥା ଆସୁଛି, 3.5 କୋଟି ଲୋକଙ୍କ କଥା ଆସୁଛି, ଅଗଷ୍ଟ 15ରୁ ଆରମ୍ଭ ହୋଇଛି। ଯୋଜନା କାର୍ଯ୍ୟକାରିତା ନେଇ କ'ଣ କହିବା ପାଇଁ ଚାହିଁବେ ଆପଣ? ରିଆଲିଟି ଆଉ ସ୍ୱପ୍ନ, ବାସ୍ତବ ସ୍ୱପ୍ନ ଭିତରେ ଆପଣ କ'ଣ ବ୍ୟବଧାନ ଦେଖୁଛନ୍ତି?
ଯେତେ ଯୋଜନାଟା ଆରମ୍ଭ ହେଲା, କାର୍ଯ୍ୟକାରୀ କେତେ ହେଉଛି ସମୟ କହିବ।